ସୁଟିଂ ସେଟ୍ରେ ସ୍ତ୍ରୀଙ୍କ ସହିତ ଅରିନ୍ଦମ। ତ ଫ୍ରେଣ୍ଡସ୍, ଆପଣମାନେ ଅରିନ୍ଦମକୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି ଅରିନ୍ଦମ। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇଛନ୍ତି ଅରିନ୍ଦମ ରୟ। ତାହେଲେ ଅରିନ୍ଦମ ଏବେ ଗୋଟିଏ ନୂଆ ସିନେମାର ସୁଟିଂରେ ବ୍ୟସ୍ତ ରହିଛନ୍ତି, ଆଉ ସିନେମାଟିର ନାଁ ରହିଛି ରାମ। ତାହେଲେ ଏହି ସିନେମାରେ ଆପଣମାନେ ଜବରଦସ୍ତ ଆକ୍ସନ୍, କମେଡି, ଡ୍ରାମା ଓ ଥ୍ରିଲର ଦେଖିବାକୁ ପାଇବେ। ଏହି ସିନେମାରେ ଅରିନ୍ଦମଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିବ। ହେଲେ ଏହା ପୂର୍ବରୁ ସୁଟିଂ ସେଟ୍ରେ ନିଜ ସ୍ତ୍ରୀଙ୍କ ସହିତ ବୁଲୁଛନ୍ତି ଓଡ଼ିଆ ଅଭିନେତା ଅରିନ୍ଦମ ରାୟ। ତାହେଲେ 2005 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆଜି ପର୍ଯ୍ୟନ୍ତ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ଅରିନ୍ଦମ। ତାହେଲେ ସିନେମାରେ ଅଭିନୟ କରିବା ଛଡ଼ା ତାଙ୍କର ବହୁତ ସାରା ସାଇଡ଼୍ ବିଜନେସ୍ ବି ମଧ୍ୟ ରହିଛି। ତାଙ୍କର ନିଜର ଗୋଟିଏ ପ୍ରଡକ୍ସନ୍ ହାଉସ୍ ବି ମଧ୍ୟ ରହିଛି, ଯେଉଁଥିରେ ସେ ସିନେମା ପ୍ରସ୍ତୁତ କରନ୍ତି। ଏହାଛଡ଼ା ସେ ରାଜନୀତିରେ ବି ମଧ୍ୟ ରହିଛନ୍ତି। ତାହେଲେ ଏଭଳି ପରିସ୍ଥିତିରେ ସେ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ପ୍ରାୟ 2 ବର୍ଷ ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ନିଜର ସିନେମା ମାଧ୍ୟମରେ ଫେରିଛନ୍ତି। ତାହେଲେ ଆପଣମାନେ ଏହି ସିନେମାରେ ଓ ୟୁଟ୍ୟୁବ୍ର ବହୁତ ସାରା କମେଡ଼ିଆନମାନଙ୍କୁ ଦେଖିବାକୁ ପାଇବେ। ଫିଲ୍ମଟିରେ ଜବରଦସ୍ତ କମେଡ଼ି ଥିବାର ଆଶା କରାଯାଉଛି। ତ ଫ୍ରେଣ୍ଡସ୍, ଆଉ ଏବେ ଅରିନ୍ଦମ ରୟ ନିଜ ସ୍ତ୍ରୀଙ୍କ ସହିତ ସୁଟିଂ ସେଟ୍ରେ ବୁଲୁଥିବାର ନଜର ଆସିଛନ୍ତି। ତାହେଲେ ତାଙ୍କ ସ୍ତ୍ରୀ ଏହି ସିନେମାର ରିଲ୍ ଲାଇଫ୍ର ସ୍ତ୍ରୀ।